ପ୍ରଥମ ଦିନ ଓଜନ ଥିଲା 49 କେଜି 900 ଗ୍ରାମ। ହଠାତ୍ କିପରି ବଢ଼ିଲା ଭିନେଶଙ୍କ ଓଜନ? କେଶ କାଟିଲେ, ଦେହରୁ ରକ୍ତ ବି ବାହାର କଲେ, 2600 ଗ୍ରାମ କମାଇଲେ, 100 ଗ୍ରାମ ପାଇଁ ସ୍ୱପ୍ନ ଚୁରମାର। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ନିଶ୍ଚିତ କରିବା ପରେ ଭିନେଶ ଫୋଗାଟଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ସବୁ ଭାରତୀୟଙ୍କ ପାଇଁ ବଡ଼ ଝଟକା। ଭିନେଶ 50 କେଜି ବର୍ଗ ମହିଳା କୁସ୍ତିର ଫାଇନାଲରେ ପହଞ୍ଚିଥିଲେ, କିନ୍ତୁ ସେମିଫାଇନାଲ ବିଜୟ ପରେ ଦ୍ୱିତୀୟ ଦିନରେ ତାଙ୍କ ଓଜନ ଧାର୍ଯ୍ୟ ସୀମାରୁ ଅଧିକ ବାହାରିଲା। ଭିନେଶ ଫୋଗାଟଙ୍କ ଓଜନ ପ୍ରଥମ ମୁକାବିଲା ପୂର୍ବରୁ 50 କେଜିରୁ କମ୍ ଥିଲା, କିନ୍ତୁ ସେମିଫାଇନାଲ ଜିତିବା ପରେ ଓଜନ 52 କେଜି ପାର କରିଥିଲା। ପ୍ରଶ୍ନ ଏହା ଯେ କିପରି କିଛି ଘଣ୍ଟା ମଧ୍ୟରେ ଭିନେଶ ଫୋଗାଟଙ୍କ ଓଜନ ଏତେ ବଢ଼ିଗଲା? କୁହାଯାଉଛି ଯେ ଭିନେଶଙ୍କ ଓଜନ କିଛି ବାଧ୍ୟବାଧକତା ଯୋଗୁଁ ବଢ଼ିଛି। ତେବେ ଆସନ୍ତୁ ଜାଣିବା ଏହା କିପରି। ଭିନେଶ ଫୋଗାଟଙ୍କ ଓଜନ ମଙ୍ଗଳବାର ସକାଳେ 49 କେଜି 900 ଗ୍ରାମ ଥିଲା, କିନ୍ତୁ ଯଦି ତାଙ୍କର ନର୍ମାଲ ଓଜନ କଥା କହିବା, ତେବେ ତାହା ପ୍ରାୟ 57 କେଜି। କୁସ୍ତି ଯୋଦ୍ଧା ସାଧାରଣତଃ ନିଜ ପ୍ରକୃତ ଓଜନଠାରୁ କମ୍ ବର୍ଗରେ ଭାଗ ନେଇଥାନ୍ତି। ଏହାଦ୍ୱାରା ଅପେକ୍ଷାକୃତ ଦୁର୍ବଳ ବିରୋଧୀଙ୍କ ସାମ୍ନା କରିଥାନ୍ତି। ଓଜନ କମ୍ କରିବା ପ୍ରକ୍ରିୟାରେ ସକାଳ ଓଜନ ମାପିବା ଯାଏଁ ବ୍ୟାୟାମ ସହ ଖାଦ୍ୟ ଏବଂ ପାନୀୟର ଧ୍ୟାନ ରଖାଯାଏ। ଓଜନ କମ୍ କରିବା ଦ୍ୱାରା ଦୁର୍ବଳତା ଆସେ ଏବଂ ଉର୍ଜା ବି କମ୍ ହୁଏ, ଯାହା ଖେଳାଳିଙ୍କ ପାଇଁ ପ୍ରତିକୂଳ ହୁଏ। ଏହାର ପ୍ରତିକାର ପାଇଁ ସୀମିତ ପାଣି ଏବଂ ଅଧିକ ଉର୍ଜା ସମ୍ପନ୍ନ ଖାଦ୍ୟ ଖାଇଥାନ୍ତି। ଭିନେଶଙ୍କ ନ୍ୟୁଟ୍ରିସିଆନଙ୍କ ଆକଳନ 1.5 କେଜି ବଢ଼ିବା ଯାଏଁ ଥିଲା। ପ୍ରଥମ ଦିନରେ ଭିନେଶଙ୍କ 3 ବାଉଟ୍ ଥିଲା, ଏଥିପାଇଁ ତାଙ୍କୁ ଅଳ୍ପ ମାତ୍ରାରେ ପାଣି ଦିଆଯାଇଥିଲା। ତେବେ ପ୍ରତିଯୋଗିତା ପରେ ତାଙ୍କ ଓଜନ ବଢ଼ିଯାଇଥିଲା। ଏହାପରେ କୋଚ୍ ଓଜନ କମ୍ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହା ସବୁବେଳେ ସେ ଭିନେଶଙ୍କ ସହ କରିଥାନ୍ତି। ଭିନେଶ ଧାର୍ଯ୍ୟ ଓଜନ ସୀମା ହାସଲ କରିନେବେ ବୋଲି ବିଶ୍ୱାସ ବି ଥିଲା, କିନ୍ତୁ ତାହା ହେଲା ନାହିଁ।
ये बहुत ही दुखद है हमारे देश के लिए कि कुश्ती में महिलाओं का पहला, अगर सिल्वर आ जाता वो भी महिलाओं का पहला मेडल होता और गोल्ड आ जाता वो भी महिलाओं का पहला, क्योंकि कुश्ती में भी गोल्ड आया नहीं है। तो यह तो बहुत ही दुखद है और दुर्भाग्य कहेंगे हमारे देश के लिए कि जो ये वजन की वजह से ये गड़बड़ा गया।
ନିଜକୁ 50 କିଲୋ ଓଜନର କରିବା ପାଇଁ ଭିନେଶ ବହୁ ପରିଶ୍ରମ କରିଥିଲେ, କିନ୍ତୁ ଏହାକୁ ବଜାୟ ରଖିବା ସହଜ ନଥିଲା। ସେମିଫାଇନାଲ ମ୍ୟାଚ୍ ପରେ କମ୍ ଖାଦ୍ୟ ଖାଇଥିଲେ, କିନ୍ତୁ ହଠାତ୍ ତାଙ୍କର ଓଜନ ବଢ଼ି 52.7 କିଲୋଗ୍ରାମ ହୋଇଥିଲା। ଭିନେଶ ଫୋଗାଟ ଲଗାତାର 3 ବାଉଟ୍ ଖେଳିବା ପରେ ଦୁର୍ବଳ ଅନୁଭବ କରିଥିବେ ଏବଂ ସେହି ସମୟରେ କିଛି ଖାଦ୍ୟ ଖାଇଥିଲେ, ଯେଉଁଥିପାଇଁ ହଠାତ୍ ତାଙ୍କର ୱାଟର ୱେଟ୍ ବଢ଼ିଥିଲା, ଯାହା ତାଙ୍କର ପଦକ ସ୍ୱପ୍ନକୁ ଚୁରମାର କରିଦେଲା। ଭିନେଶ ଫୋଗାଟ ନିଜ ଓଜନ କମ୍ କରିବା ପାଇଁ ସବୁକିଛି କଲେ। ରାତିସାରା ରନିଂ, ସ୍କିପିଂ ସହ ସାଇକେଲିଂ କଲେ। କେବଳ ଏତିକି ନୁହେଁ, ନିଜ କେଶ ନଖ ମଧ୍ୟ କାଟିଦେଲେ। ଏପରିକି ନିଜ ଶରୀରରୁ ନିୟମ ଅନୁସାରେ ରକ୍ତ ବି ବାହାର କରିଦେଲେ। ତଥାପି ଓଜନ 50 କେଜି 100 ଗ୍ରାମ ରହିଲା। ଭିନେଶଙ୍କ ସହ ଦେଶବାସୀଙ୍କ ପଦକ ସ୍ୱପ୍ନ ବି ଭାଙ୍ଗିଗଲା। Bureau report, Prameya news 7 digital.